ସରକାରୀ ଦଳ ପ୍ରୋତ୍ସାହନରେ ଦଳ ଭିତରେ ରହି ଦଳ ବିରୋଧୀ କାର୍ଯ୍ୟକ୍ରମ କରାଯାଉଛି। ଏହିଭଳି କିଛି ଚାଞ୍ଚଲ୍ୟକର ବୟାନ ରଖିଛନ୍ତି ନଗର କଂଗ୍ରେସ ସଭାପତି ସୁରେଶ ମହାପାତ୍ର। ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ସୁରେଶ କହିଛନ୍ତି, ଜୟଦେବ ଭବନରେ ଆୟୋଜିତ ବୈଠକରେ କଂଗ୍ରେସର ପୁରୁଖା ନେତା ଜାନକୀ ବଲ୍ଲଭ ପଟ୍ଟନାୟକ ଓ ବସନ୍ତ ବିଶ୍ୱାଳଙ୍କ ନୀତି ଆଦର୍ଶ ଆଳରେ କଂଗ୍ରେସକୁ ଧୂଳିସାତ କରିବାକୁ ଉଦ୍ୟମ ହୋଇଛି। ଏଥିରେ ଯିଏ ଆୟୋଜକ ଥିଲେ ଓ ଭାଗ ନେଇଥିଲେ, ସେମାନେ ଝାରସୁଗୁଡା ନିର୍ବାଚନରେ କଂଗ୍ରେସର ପତନର ଆଶା ରଖି ଏଭଳି ହୀନ ମାନସିକତା ଦେଖାଇଛନ୍ତି। ଯେଉଁମାନେ ଉକ୍ତ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ, ସେମାନେ ବିଗତ ଦିନରେ ଦଳ ବହୁ ପଦପଦବୀରେ ଥିଲେ। ବର୍ତ୍ତମାନ ପଦପଦବୀ ହରାଇବା ପରେ ଏଭଳି ହୀନ କାର୍ଯ୍ୟ କରୁଛନ୍ତି, ଯାହାର ନକାରାତ୍ମକ ପ୍ରଭାବ ଝାରସୁଗୁଡ଼ା ଉପନିର୍ବାଚନ ଉପରେ ପଡ଼ିବ। ଆଗାମୀ ଦିନରେ ଏଭଳି ଦଳ ବିରୋଧୀମାନଙ୍କୁ ଉପଯୁକ୍ତ ଜବାବ ଦିଆଯିବ ବୋଲି ଶ୍ରୀ ମହାପାତ୍ର ଦୃଢ଼ୋକ୍ତି ବାଢ଼ିଛନ୍ତି।
କାହିଁକି ତାଙ୍କୁ ଦଳ ବିଦା କଲା, କାହିଁକି କ'ଣ କଲା, ସେଇଟା ଦଳ ତର୍ଜମା କରିଥିବ, ଦଳ ଜାଣିଥିବ ତାଙ୍କୁ କାହିଁକି ବିଦା କରାଗଲା। ଦଳ ତେଣୁ ତାଙ୍କ କାର୍ଯ୍ୟକଳାପ ଶୈଳୀକୁ ଦେଖି ଅନୁସରଣ କରି ତାଙ୍କୁ ବିଦା କରାଯାଇଥିବ ଦଳରୁ। ସେ ତ କହିଛନ୍ତି ବର୍ତ୍ତମାନ 9 ଜଣ ଯାକ ବିଧାୟକ ବିଜେଡ଼ିରେ ମିଶିବେ ବୋଲି। ସେ କେଉଁଠି ଅନୁଭବ କରିପାରିଥିବେ କି 9 ଜଣ ବିଧାୟକଙ୍କ ସହିତ ସେ ଆଲୋଚନା କରିଥିବେ, ତାଙ୍କ ପାଖରୁ ସେ ଶୁଣିପାରିଥିବେ 9 ଜଣ ବିଧାୟକ ବିଜେଡ଼ିରେ ମିଶିବେ ବୋଲି। ତେଣୁ ସେ ତାଙ୍କର ଏଇଟା ମତାମତ ଦେଇଛନ୍ତି।
ସାର୍, କାଲିର ଯୋଉ ବୈଠକ, ଏହା ପ୍ରାୟୋଜିତ ବୋଲି କହୁଛନ୍ତି ଆପଣ?
ନିଶ୍ଚିନ୍ତ ଭାବରେ ଏଇଟା ବିରୋଧୀ ସରକାରୀ ଦଳର ପ୍ରାୟୋଜିତରେ ମିଟିଂ ହେଇଛି। କଂଗ୍ରେସକୁ ଧୂଳିସାତ କରିବା ପାଇଁ, ଓଡ଼ିଶାରେ କଂଗ୍ରେସକୁ ରସାତଳକୁ ଗମନ କରିବା ପାଇଁ ସରକାରୀ ଦଳର ପ୍ରାୟୋଜିତ। ନିଶ୍ଚିନ୍ତ ଭାବରେ ସଲାସୁତୁରାରେ ହିଁ ଚାଲିଛନ୍ତି। କେତେ ସେ ପୁରୁଣା ନେତାମାନେ ହିଁ କଂଗ୍ରେସଟିକୁ ଖରାପ କରୁଛନ୍ତି। ସେ ପୁରୁଣା ନେତାମାନେ ବର୍ତ୍ତମାନ ଦେଖନ୍ତୁ, କଂଗ୍ରେସରେ ଯୁବକମାନେ ବହୁତ ଉତ୍ସାହୀ ଅଛନ୍ତି କାର୍ଯ୍ୟକ୍ରମ କରିବା ପାଇଁ, ବହୁତ ଯୁବକ ଆଗ୍ରହୀ ଅଛନ୍ତି ଆସିବା ପାଇଁ। ଏବେ ଆମର ପିସିସି କମିଟି ଘୋଷଣା କରାଗଲା। ପିସିସି କମିଟିରେ ଘୋଷଣାରେ ଲୋକ ନାହାନ୍ତି ବୋଲି ସେମାନେ ନିଜ ନିଜ ଭିତରେ ବର୍ତ୍ତମାନ ପ୍ରତିଦ୍ୱନ୍ଦିତା ଲାଗିଛି, ଆମକୁ କମିଟିରେ ରଖ। କଂଗ୍ରେସ ଦଳରେ ରହିବା ପାଇଁ ସେମାନେ ଏକଦମ ବ୍ୟଗ୍ର।
କଟକରୁ ରାଧାକାନ୍ତ ଦାସଙ୍କ report, news 8 Odia.
Aryavart Ancient Academy ହେଉଛି ଏକ ଉତ୍କୃଷ୍ଟ day cum residential CBSE affiliated school, ଯେଉଁଠି ଆପଣଙ୍କ ପିଲା ଉନ୍ନତ ଶିକ୍ଷା ପ୍ରଣାଳୀ ମାଧ୍ୟମରେ ନର୍ସରୀ ଠାରୁ ଦ୍ୱାଦଶ ପର୍ଯ୍ୟନ୍ତ ଏକ ସୁସ୍ଥ, ପବିତ୍ର ଏବଂ ଶୃଙ୍ଖଳିତ ବାତାବରଣରେ ପଢ଼ିପାରିବ। ଏଥିସହିତ ଏକାଦଶ ଓ ଦ୍ୱାଦଶ ଶ୍ରେଣୀ ନିମନ୍ତେ ସାଇନ୍ସ, କମର୍ସ ଆଣ୍ଡ ହ୍ୟୁମାନିଟିଜ୍ର ଇଣ୍ଟିଗ୍ରେଟେଡ୍ କୋଚିଂ ସହିତ ହଷ୍ଟେଲର ସୁବିଧା ମଧ୍ୟ ଏଠାରେ ଉପଲବ୍ଧ। ତେବେ ଆଜି ହିଁ ଆସନ୍ତୁ ଆର୍ଯ୍ୟବର୍ତ୍ତ ଏନ୍ସିଏଣ୍ଟ ଏକାଡେମୀ, ଖୋର୍ଦ୍ଧା।